ଏଇଟା ବି ହେଉଛି ଆମର ବଜର ରାଉଣ୍ଡ। ଯିଏ ବଜର ମୁଁ କହିଲା ପରେ ଯିଏ ବଜର ଦେବେ, ତାପରେ ତାଙ୍କୁ ମୁଁ ପଚାରିବି, ପ୍ରଶ୍ନର ଉତ୍ତର ଦେବେ, ଆଉ ଯିଏ ସଠିକ ଉତ୍ତର ଦେବେ ସିଏ ପାଇବେ 10 ମାର୍କ। ତାହେଲେ ଆରମ୍ଭ କରିବା ଆମର ମନସ୍ୱିନୀ ରାଉଣ୍ଡ। ପ୍ରଶ୍ନଟିକୁ ଭଲ ଭାବରେ ଶୁଣିବେ। ଆପଣଙ୍କର ବାପାଙ୍କ ଭାଇର ସ୍ତ୍ରୀଙ୍କ ଯା, ତାଙ୍କ ଭାଇ ଆପଣଙ୍କର କ'ଣ ହେବେ? ଆପଣ ପାଇଁ ଅପସନ୍ସ ଅଜା, ମାମୁଁ, ମଉସା। ବଜର ପ୍ଲିଜ୍। ମିତ୍ରାବ୍ଦି।
ମାମୁଁ ହେବେ।
ମିତ୍ରାବ୍ଦି, ଆପଣ ଦେଇଛନ୍ତି ଠିକ ଉତ୍ତର। ଆପଣମାନେ ବଢ଼ିଆ ପରଫର୍ମ କଲେ, ସେଥିପାଇଁ ସମସ୍ତଙ୍କ ପାଇଁ ଗୋଟେ ଜୋରଦାର ତାଳି। କିନ୍ତୁ କିଏ କେମିତିଆ ନାଚିଲା, କେତେ ମାର୍କ ପାଇଲା, ସେଇଟା ମୁଁ ଏବେ କହିବିନି, କାହିଁକିନା ଆମର ଏଇ ରାଗିନୀ ରାଉଣ୍ଡରେ ଅଛି ଆଉ କିଛି ବଜର ବାଲା କ୍ୱେଶ୍ଚିନ୍ ଆନ୍ସର, ଯେଉଁ କ୍ୱେଶ୍ଚିନ୍କୁ ମୁଁ ପଚାରିଲେ ଆପଣମାନେ ମୋତେ ବଜର ଦ୍ୱାରା ଆନ୍ସର ଦେବେ। ସେଇ ସବୁ ପ୍ରଶ୍ନ ସରିଲା ପରେ ଯାଇକି ମୁଁ କହିବି ଯେ ଆମର ଏଇ ଡାନ୍ସ ପରଫର୍ମାନ୍ସରେ କିଏ ସବୁଠୁ ଅଧିକା ମାର୍କ ରଖିଛନ୍ତି। ଓକେ, ଏବେ ମୁଁ ଦେଖେଇବି ଆପଣଙ୍କୁ ଏଇ ଏଲ୍ଇଡିରେ ଗୋଟେ ଭିଜୁଆଲ। ସେ ପୋଷ୍ଟରରେ କିନ୍ତୁ ଫିଲ୍ମର ନାଁ ଲେଖା ହେଇନଥିବ। ଯିଏ ସେ ଫିଲ୍ମର ନାଁ ଗେସ୍ କରିକି ବଜର ମାରିକି କହିବେ, ତାଙ୍କୁ ମିଳିବ ଫୁଲ୍ 10 ମାର୍କସ୍। କିନ୍ତୁ ଯେତେବେଳେ ଯାଏଁ ମୁଁ ନ କହିଛି ବଜର ପ୍ଲିଜ୍, ସେତେବେଳେ ଯାଏଁ ଆପଣମାନେ କେହି ବି ବଜର ମାରିବେ ନାହିଁ। ତାହେଲେ ଆରମ୍ଭ କରିବା ଆମର ଭିଜୁଆଲର question. Poster please. Buzzer please. ଆମର ଫର୍ଷ୍ଟ ବଜର ଦବେଇଛନ୍ତି ଲିପ୍ସା। ଏ ପୋଷ୍ଟରଟା କାହାର?
ଦିୱାନା ଫିଲ୍ମର।
ଦେଖିବା ଲିପ୍ସା ଯେଉଁ ଉତ୍ତର ଦେଇଛନ୍ତି ସେଇଟା ଠିକ୍ କି ଭୁଲ। ୟେସ୍, ସେଇଟା ଏକଦମ ଠିକ୍ ଉତ୍ତର। ଆପଣ ଦିୱାନା ଫିଲ୍ମ ଦେଖିଛନ୍ତି?
ହଁ।
ଆପଣଙ୍କୁ ଫିଲ୍ମକୁ ନେଇକି କେବେ କିଛି ଏକ୍ସପିରିଏନ୍ସ ଅଛି?
ମୁଁ ବି ଫିଲ୍ମ କରିଥିଲେ ଭଲ ହେଇଥାନ୍ତା ବୋଲି ମୁଁ ନିଜେ ନିଜେ ଭାବେ।
ଆପଣ ନିଜେ ଫିଲ୍ମ କରିଥିଲେ ଭଲ ହେଇଥାନ୍ତା?
ନାଇଁ, ଆକ୍ଟିଂ, ଫିଲ୍ମରେ ଆକ୍ଟିଂ କରିଥିଲେ ଭଲ ହେଇଥାନ୍ତା ବୋଲି ବେଳେବେଳେ ଭାବେ ତାଙ୍କମାନଙ୍କୁ ଦେଖିକି।
ଏବେ ଆମେ ଦେଖେଇବୁ ଆପଣମାନଙ୍କୁ ଗୋଟେ ଭିଡ଼ିଓ, ଗୀତଟେ ଦେଖେଇବି, କିନ୍ତୁ ସେ ଗୀତରେ ଗୀତ ନଥିବ, ଖାଲି ଆକ୍ଟିଂ ଥିବ। ଆପଣମାନଙ୍କୁ ଗେସ୍ କରିବାକୁ ପଡ଼ିବ ଯେ ସେଇଟା କେଉଁ ଗୀତ। Okay, visual please. ଆପଣମାନେ ସମସ୍ତେ ତ ଗୀତଟାକୁ ଦେଖିସାରିବେଣି। So now buzzer please. Oliva.
ଆଜି ଆକାଶ କି ରଙ୍ଗ ଲାଗିଲା, ଆଜି ଆକାଶ କି ରଙ୍ଗ ଲାଗିଲା।
ଦେଖିବା ଅଲିଭା ଯୋଉଟା କହିଲେ ସେଇଟା ଠିକ୍ କି ଭୁଲ।
ଧୀରେ ଧୀରେ କିଏ ସେ ଛୁଇଁ ଦେଇଗଲା, ଧୀରେ ଧୀରେ କିଏ ସେ ମନ ଚୋରି କଲା।
ସକାଳୁ ସକାଳୁ ଆଖି ଖୋଲୁ ଖୋଲୁ, ସକାଳୁ ସକାଳୁ ଆଖି ଖୋଲୁ ଖୋଲୁ, ଏ ଦୁନିଆଟା ଲାଗେ ରଙ୍ଗିଲା। ଆଜି ଆକାଶ କି ରଙ୍ଗ ଲାଗିଲା,
ଆଜି ଆକାଶ କି ରଙ୍ଗ ଲାଗିଲା,
ଆଜି ଆକାଶ କି ରଙ୍ଗ ଲାଗିଲା।
ଆଜି ଆକାଶ କି ରଙ୍ଗ ଲାଗିଲା।
ଏକଦମ ଠିକ ଉତ୍ତର। ଏଥିପାଇଁ ଅଲିଭାଙ୍କୁ ମିଳୁଛି ପୁରା 10 ମାର୍କ। ଆ ପୂର୍ବରୁ ଲିପ୍ସାଙ୍କୁ ବି ମିଳିଥିଲା। ଆଉ ରହିଲା ଏ ରାଉଣ୍ଡର ଗୋଟିଏ ପ୍ରଶ୍ନ। ଏଇ ପ୍ରଶ୍ନଟି ମୁଁ ପଚାରିବି, ତାପରେ ମୁଁ କହିବି ବଜର ପାଇଁ। ଯିଏ ସବୁଠୁ ଫର୍ଷ୍ଟ ବଜର ଦବେଇବେ ସିଏ ଆନ୍ସର ଦେଇପାରିବେ। ମୋ ପ୍ରଶ୍ନଟି ହେଲା, ଉଦଣ୍ଡି ସୀତା ଫିଲ୍ମର ହିରୋ କିଏ ଥିଲେ? ବଜର ପ୍ଲିଜ୍। ଅଲିଭା, ଉତ୍ତରଟି କ'ଣ?
ଉତ୍ତମ ମହାନ୍ତି।
ଏକଦମ ଠିକ୍। ଅଲିଭାଙ୍କୁ ମିଳୁଛି ଏ ପ୍ରଶ୍ନ ପାଇଁ 10 ମାର୍କ। ତାହେଲେ ମୁଁ ବର୍ତ୍ତମାନ କହିଦେଉଛି ଆମର ଏ ରାଉଣ୍ଡଟି ସରିଯାଇଛି। ଏ ରାଉଣ୍ଡରେ ଥିଲା ଗୋଟେ ଡାନ୍ସ ପରଫର୍ମାନ୍ସ ଆଉ ତିନୋଟି ପ୍ରଶ୍ନୋତ୍ତର। ବାକି ରହିଲା ଯେଉଁ ଡାନ୍ସ ପରଫର୍ମାନ୍ସ ହେଇଥିଲା, କିଏ ସବୁଠୁ ବଢ଼ିଆ ନାଚିଲେ, ସିରିୟସଲି ଏଇଟା ଗୋଟେ ଡିଫିକଲ୍ଟ ଜବ୍। ସମସ୍ତେ ଗୀତକୁ ଜଷ୍ଟିସ୍ ଦେଇଛନ୍ତି, କିନ୍ତୁ ଆମକୁ ତ ଜଣକୁ ବାଛିବାର ଅଛି। ସେ ଜଣକ ଯିଏ ପାଇଛନ୍ତି 10 ମାର୍କ, ସିଏ ହେଉଛନ୍ତି ଅଲିଭା। ତାହେଲେ ଏଇ ରାଉଣ୍ଡରେ ସବୁଠୁ ଅଧିକା ସ୍କୋର କରିଛନ୍ତି ଅଲିଭା, ପାଇଛନ୍ତି 30 ମାର୍କ। ତାଙ୍କୁ ମିଳୁଛି ଆମ ତରଫରୁ ଗୋଟେ ସୁନ୍ଦର ଉପହାର। ଅଲିଭା, ଏଠିକି ଆପଣ ଆସନ୍ତୁ। ମୁଁ ଆଜି ଆଣିଛି ଆପଣଙ୍କ ପାଇଁ ଏତିକି ଉପହାର, କିନ୍ତୁ ଆପଣଙ୍କୁ ବାଛିବାର ଅଛି ଯେ ଆଜି ଆପଣଙ୍କୁ ଘରକୁ କ'ଣ ନେଇକି ଯିବାର ଅଛି। ହେଲା, Dazzler Cosmetics up to ₹2000। ମୁଁ ଯେମିତି ଆଗରୁ ବି କହିଥିଲି, ଏବେ ଆଉଥରେ ବି କହୁଛି, ଆଜି ଏଠୁ ଆପଣମାନେ କେହି ବି ଖାଲି ହାତରେ ଯିବେନି। ଯିଏ ଜିତିକି ଯିବେ ସିଏ ବି ପାଇବେ, ଯିଏ କିଛି ବି ନ ଜିତିବେ ସିଏ ବି ନେଇକି ଯିବେ। କେହି ବି ଖାଲି ହାତରେ ଯିବେନି, ତ କେହି ମନ ଦୁଃଖ କରିବେନି। କହିଥିଲି ନା ପ୍ରଥମରୁ, ତ ସମସ୍ତେ ଖୁସି ଖୁସି ରୁହନ୍ତୁ। ଏବେ ଆମେ ସାରି ଦେଇଛୁ ଆମର ରାଗିନୀ ରାଉଣ୍ଡ। ବର୍ତ୍ତମାନ ସମୟ ହେଇଯାଇଛି ଆମ ତୃତୀୟ ରାଉଣ୍ଡର, ଯାହାର ନାଁ ହେଲା ମନସ୍ୱିନୀ ରାଉଣ୍ଡ। ଏଇ ରାଉଣ୍ଡରେ ମୁଁ ପଚାରିବି ଆପଣଙ୍କୁ କିଛି ପ୍ରଶ୍ନ, ଯେଉଁ ପ୍ରଶ୍ନ କି ଆମର ସଂସ୍କୃତି, ପୁରାଣ, ଆମର ସାହିତ୍ୟ, ଆମର ଘରୋଇ କଥା, ତ ଏସବୁକୁ ନେଇକି ଜେନେରାଲ ନଲେଜ, ଏଇସବୁକୁ ନେଇକି ପ୍ରଶ୍ନ। ଏଇଟା ବି ହେଉଛି ଆମର ବଜର ରାଉଣ୍ଡ। ଯିଏ ବଜର ମୁଁ କହିଲା ପରେ ଯିଏ ବଜର ଦେବେ, ତାପରେ ତାଙ୍କୁ ମୁଁ ପଚାରିବି, ପ୍ରଶ୍ନର ଉତ୍ତର ଦେବେ, ଆଉ ଯିଏ ସଠିକ ଉତ୍ତର ଦେବେ ସିଏ ପାଇବେ 10 ମାର୍କ। ତାହେଲେ ଆରମ୍ଭ କରିବା ଆମର ମନସ୍ୱିନୀ ରାଉଣ୍ଡ। ପ୍ରଶ୍ନଟିକୁ ଭଲ ଭାବରେ ଶୁଣିବେ। ଆପଣଙ୍କର ବାପାଙ୍କ ଭାଇର ସ୍ତ୍ରୀଙ୍କ ଯା, ତାଙ୍କ ଭାଇ ଆପଣଙ୍କର କ'ଣ ହେବେ? ଆପଣ ପାଇଁ ଅପସନ୍ସ ଅଜା, ମାମୁଁ, ମଉସା। ବଜର ପ୍ଲିଜ। ମିତ୍ରାବ୍ଦି।
ମାମୁଁ ହେବେ।
ମିତ୍ରାବ୍ଦି, ଆପଣ ଦେଇଛନ୍ତି ଠିକ ଉତ୍ତର, ଆପଣଙ୍କୁ ମିଳୁଛି 10 ମାର୍କ। ଏବେ ଯିବା ଆମର ନେକ୍ସଟ ପ୍ରଶ୍ନକୁ। ବାହାଘର ବେଳେ ଡ୍ୟାସ୍ ରୁଆ। ଅପସନ୍ କହିଦେଉଛି, ବିଲାତି ବାଇଗଣ, ଖାଲି ବାଇଗଣ, ସାରୁ। ବଜର ପ୍ଲିଜ। ଲିପ୍ସା ରାଣୀ।
ବାହାଘର ବେଳେ ବାଇଗଣ ରୁଆ।
ଏକଦମ ଠିକ ଉତ୍ତର, ବାହାଘର ବେଳେ ବାଇଗଣ ରୁଆ। ଆପଣଙ୍କୁ ମିଳୁଛି 10 ମାର୍କ। ଆପଣ ଢଗଢମାଳି ସବୁ କେତେ କିଏ ଜାଣିଛନ୍ତି?
କିଛି ଅଳ୍ପ କିଛି କିଛି ଜାଣିଛି।
ଅଳ୍ପ କିଛି କିଛି ଜାଣିଛନ୍ତି, ଓକେ, ଠିକ ଅଛି। ଏବେ ଯିବା ଆମର ତୃତୀୟ ପ୍ରଶ୍ନକୁ। ତୃତୀୟ ପ୍ରଶ୍ନଟି ହେଲା, ଓଡ଼ିଶାର କେଉଁ ସହରକୁ ମନ୍ଦିର ମାଳିନୀ ସହର ବୋଲି କୁହାଯାଏ? ଆପଣ ପାଇଁ ଅପସନ୍ସ ହେଲା ଭୁବନେଶ୍ୱର, ପୁରୀ, ଗଜପତି। ବଜର ପ୍ଲିଜ। ମିତ୍ରାବ୍ଦି।
ଭୁବନେଶ୍ୱର।
ଏକଦମ ଠିକ ଉତ୍ତର। ମିତ୍ରାବ୍ଦୀଙ୍କୁ ମିଳୁଛି ଏଇ ପ୍ରଶ୍ନର ଉତ୍ତର ପାଇଁ 10 ମାର୍କ। ଭୁବନେଶ୍ୱର ବୁଲିବାକୁ ଆସିଛନ୍ତି?
ହଁ, ଆସିଛି।
କେତେ ମନ୍ଦିର ଦେଖିଛନ୍ତି ଭୁବନେଶ୍ୱରରେ?
ମୁଁ ଲିଙ୍ଗରାଜ ମନ୍ଦିର ଆଉ ରାମ ମନ୍ଦିର।
ଆପଣ ଆଗରୁ ରିଆଲିଟି ଶୋ ଗୁଡ଼ାକ ବି ଆସିଛନ୍ତି?
ହଁ, ସମ୍ପୂର୍ଣ୍ଣ ଲକ୍ଷ୍ମୀରେ ଆସିଥିଲି, ୱିନର ହେଇଥିଲି। ଆଉ ରଜ ସୁନ୍ଦରୀ ଆସିଥିଲି 21, 2021, ଆଉ 2021 ଟିକେ ଡ୍ୟାନ୍ସ ଟିକେ ଆକ୍ଟିଂରେ ବି ଆସିଥିଲି।
ଭେରି ଗୁଡ୍, ବଢ଼ିଆ। ଆପଣ ଏମିତି ଆସୁଥାନ୍ତୁ। ଆମ ମହାରାଣୀର ବି ଭାଗ୍ୟ, ଆପଣମାନଙ୍କ ଭଳିଆ କଣ୍ଟେଷ୍ଟେଣ୍ଟ ଆମ ପାଖରେ ଆଜି ଆସି ପହଞ୍ଚିଛନ୍ତି। ଆପଣମାନେ ଏମିତି ଆସନ୍ତୁ, ପରଫର୍ମ କରନ୍ତୁ ଆଉ ବଢ଼ିଆ ବଢ଼ିଆ ପ୍ରାଇଜ୍ ଜିତିକି ଘରକୁ ନେଇକି ଯାଆନ୍ତୁ। ଏବେ ଅଛି ମୋ ପାଖରେ ଆଉ ଶେଷ ପ୍ରଶ୍ନଟେ, ତେଣୁ ସମସ୍ତଙ୍କୁ କହୁଛି ଧ୍ୟାନ ଦେଇକିନା ଶୁଣନ୍ତୁ। ଶେଷ ପ୍ରଶ୍ନର ଉତ୍ତର ଦେଖିବା କିଏ ଦେବେ। ଆପଣଙ୍କ ପାଇଁ ପ୍ରଶ୍ନଟି ହେଲା, ବିଦଗ୍ଧ କବି ଭାବେ କିଏ ପରିଚିତ? ଅପସନ୍ସ ରହୁଛି ବୈଷ୍ଣବ ପାଣି, ଶ୍ୟାମସୁନ୍ଦର ଦାସ, ଅଭିମନ୍ୟୁ ସାମନ୍ତ ସିଂହାର। ବଜର ପ୍ଲିଜ। ଅଲିଭା।
ବିଦଗ୍ଧ କବି ଅଭିମନ୍ୟୁ ସାମନ୍ତସିଂହାର।
ଏକଦମ ଠିକ ଆନ୍ସର, ଆପଣଙ୍କୁ ମିଳୁଛି ଏଥିପାଇଁ 10 ମାର୍କ।
ତାହେଲେ ବର୍ତ୍ତମାନ ସରିଯାଇଛି ଆମର ମନସ୍ୱିନୀ ରାଉଣ୍ଡ, ଆଉ ଆମେ ଏଇ ରାଉଣ୍ଡରେ ପାଇଯାଇଛୁ କିଏ କେତେ ମାର୍କ। ଆମର ଏଇ ମନସ୍ୱିନୀ ରାଉଣ୍ଡରେ ଅଲିଭା ପାଇଛନ୍ତି ମାତ୍ର 10 ମାର୍କ, ଲିପ୍ସା ରାଣୀ ପାଇଛନ୍ତି ମାତ୍ର 10 ମାର୍କ, ମିତ୍ରାବ୍ଦି ପାଇଛନ୍ତି 20 ମାର୍କ। ଆଉ ଏଇ ରାଉଣ୍ଡର ୱିନର ହେଇଯାଇଛନ୍ତି ମିତ୍ରାବ୍ଦି। ତାଙ୍କୁ ମିଳୁଛି ଆମ ତରଫରୁ ଗୋଟେ ସୁନ୍ଦର ଉପହାର। ମୁଁ ମିତ୍ରାବ୍ଦିଙ୍କୁ ଅନୁରୋଧ କରିବି ଏଠିକି ଆସିବା ପାଇଁ। ଆମେ ଏଥିରେ ରଖିଛୁ ଆପଣଙ୍କ ପାଇଁ ଏତେ ସବୁ ଉପହାର, ବାସ୍ ଆପଣଙ୍କୁ ବାଛିକି ଗୋଟେ ନେବାର ଅଛି। ମିତ୍ରାବ୍ଦିଙ୍କୁ ମିଳୁଛି ଆମ ସ୍ପେଶାଲ ପାର୍ଟନର ଗୁପ୍ତା ଡିଷ୍ଟ୍ରିବ୍ୟୁଟରଙ୍କ ତରଫରୁ ଗ୍ରାଇଣ୍ଡର। ଆଜିର ଆମର ଏଇ ତିନୋଟି ଯାକ ରାଉଣ୍ଡ ସରିଯାଇଛି, ଆଉ ଏ ତିନୋଟି ରାଉଣ୍ଡରେ ଦୁଇଟି ରାଉଣ୍ଡର ୱିନର ହେଇଛନ୍ତି ମିତ୍ରାବ୍ଦି, ଆଉ ଗୋଟେ ରାଉଣ୍ଡରେ ୱିନର ହେଇଛନ୍ତି ଅଲିଭା। ମୁଁ ଆମର ସମସ୍ତ କଣ୍ଟେଷ୍ଟାଣ୍ଟମାନଙ୍କୁ ଅନୁରୋଧ କରିବି ଏଠିକି ଆସିଯିବା ପାଇଁ। ଆଜି ଆପଣମାନେ ସମସ୍ତେ ଏଇଠି ବଢ଼ିଆ ଖେଳିଲେ, ବଢ଼ିଆ ନାଚିଲେ, ମୋତେ ତ ବହୁତ ମଜା ଲାଗିଲା। ଭାବୁଛି ଆପଣମାନେ ବି ବହୁତ ଏନ୍ଜୟ କରିଥିବେ। କିନ୍ତୁ କ'ଣ କରିବା, ଖେଳ ଯେତେବେଳେ ହେଉଛି ହାର ଜିତ ତ ଅଛି, ଟିକେ 19-20ରେ ସବୁକିଛି ଏପଟ ସେପଟ ହେଇଯାଏ। ସୋ ଆଜିର ଯେତିକି ବି ଗେମ୍ ଥିଲା ସବୁଥିରେ ମିତ୍ରାବ୍ଦି ସବୁଠୁ ଅଧିକା ସ୍କୋର କରିଛନ୍ତି, ସେଥିପାଇଁ ଆଜିର ମହାରାଣୀ ହେଉଛନ୍ତି ମିତ୍ରାବ୍ଦି।
ସେ ମୋହିନୀ, ସେ ରାଗିନୀ, ସେ ମନସ୍ୱିନୀ, ସବୁଠୁ ଶ୍ରେଷ୍ଠ ଆମ ମହାରାଣୀ, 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 ମହାରାଣୀ।
ଯେମିତି ମୁଁ କହିଥିଲି କି ଆଜି ଏଠି କେହି ବି ଖାଲି ହାତରେ ଯିବେନି, ସେଥିପାଇଁ ଅଛି ସମସ୍ତଙ୍କ ପାଇଁ ଶ୍ରୀ ସାଇ ବସ୍ତ୍ରାଳୟ ତରଫରୁ ଗୋଟେ ବଢ଼ିଆ ଉପହାର।
ମହାରାଣୀ, ମହାରାଣୀ, ମହାରାଣୀ।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Tata Play channel number 1757, Airtel DTH channel number 600, Dish TV channel number 1311, Sun Direct channel number 657, D2H channel number 1715 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।